ଅକ୍ଷୟ ତୃତୀୟାରେ ସୁନା କିଣିବାର ମହତ୍ତ୍ୱ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ କାହିଁ କେବେଠୁ ରହିଆସିଛି। ଅକ୍ଷୟ ତୃତୀୟାକୁ ଅକ୍ଷୟ ବା ଅବିନାଶୀ ଦିବସ ଭାବେ ଗଣନା କରାଯାଏ। ଏହି ଦିନ ସୁନା କିଣିଲେ ଦୀର୍ଘକାଳୀନ ସମୃଦ୍ଧି ଆଣିଦିଏ ବୋଲି କୁହାଯାଏ। ଏହି ଦିନ ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରୁ ରହିଆସିଛି। ସୁନାକୁ ସମୃଦ୍ଧି, ଐଶ୍ୱର୍ଯ୍ୟ, ସୌଭାଗ୍ୟର ପ୍ରତୀକ ଭାବେ ଗ୍ରହଣ କରାଯାଏ। ସେଥିପାଇଁ ନିଜ ସଞ୍ଚିତ ଅର୍ଥରୁ ଘରକୁ ସୁନା କିଣି ନିଅନ୍ତି ଲୋକେ। ଦିନେ ଏହି ଭାରତରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 64 ଟଙ୍କା ଥିଲା, ଆଉ ଏବେ ଲକ୍ଷେ ଟଙ୍କା ଛୁଇଁଲାଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସୁନା ଦର କେମିତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଯେତେବେଳେ ସୁନା ଦର 1330 ଟଙ୍କାରେ ପହଞ୍ଚିଥିଲା, ସେତେବେଳେ ଲୋକେ ହୋହାଲ୍ଲା କରିବାକୁ ଲାଗିଲେ। ସୁନା ଦର କାହିଁକି ବଢ଼ିବ ବୋଲି ଅନେକ ପ୍ରଶ୍ନ କଲେ। ହେଲେ ଏବେ ଏହା ଆମର ଦେହସୁଆ ହେଇଗଲାଣି। ପ୍ରତିଦିନ ସୁନା ଦର ବଢ଼ୁଛି, କମୁଛି। ସୁନା ଦର ଏବେ ଯାହା ହେଲାଣି, ସାଧାରଣ ଲୋକଟିଏ କିଣିବା ମୁସ୍କିଲ। 10 ଗ୍ରାମ ସୁନାକୁ ଲକ୍ଷେ ଟଙ୍କା ଟପିଲାଣି। ପରିବାରରେ ଯଦି କାହାର ବାହାଘର, ବ୍ରତଘର ହୁଏ, ତେବେ ବନ୍ଧୁବାନ୍ଧବ ସୁନା ମୁଦି କିମ୍ବା ସୁନା ଚେନ୍ ଉପହାର ଦେଇଥାନ୍ତି। ହେଲେ ଏବେ ସୁନା ନାଁ ଧରୁନାହାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଭାରତରେ କେଉଁ ବର୍ଷ କେତେ ଟଙ୍କା ଥିଲା ସୁନା ଦର। 1964 ମସିହାରୁ 2024 ପର୍ଯ୍ୟନ୍ତ ଭାରତରେ ସୁନା ଦର କେତେ ରହିଥିଲା। 1964 ମସିହାରେ ସୁନା ଦର ଥିଲା ମାତ୍ର 63 ଟଙ୍କା 25 ପଇସା। 1965ରେ ଥିଲା 71 ଟଙ୍କା 75 ପଇସା। ଏହାପରେ ସାମାନ୍ୟ ବଢ଼ି 1966 ମସିହାରେ 83 ଟଙ୍କା 75 ପଇସାରେ ସୁନା ଦର ପହଞ୍ଚିଥିଲା। 1967ରେ 100 ଟଙ୍କା ଅତିକ୍ରମ କରିଥିଲା ସୁନା ଦର, ଅର୍ଥାତ୍ ସୁନା ଦର ଥିଲା 102 ଟଙ୍କା 50 ପଇସା। ସେହିପରି 1970ରେ 184 ଟଙ୍କା, 1980ରେ 1330 ଟଙ୍କା, 1990ରେ 3200 ଟଙ୍କା, 2000 ମସିହାରେ 4400 ଟଙ୍କା, 2010ରେ 18,500 ଟଙ୍କା, 2011ରେ 26,400 ଟଙ୍କା, 2012ରେ 31,050 ଟଙ୍କା, 2013ରେ 29,600 ଟଙ୍କା, 2014ରେ 28,006 ଟଙ୍କା 50 ପଇସା, 2015ରେ 26,343 ଟଙ୍କା 50 ପଇସା, 2016ରେ 28,633 ଟଙ୍କା 50 ପଇସା, 2017ରେ 29,667 ଟଙ୍କା, 2018ରେ 31,438 ଟଙ୍କା, 2019ରେ 35,220 ଟଙ୍କା, 2020ରେ ସିଧା ଏହି ଦରରେ ବୃଦ୍ଧି ଘଟି 48,651 ଟଙ୍କାରେ ପହଞ୍ଚିଥିଲା ସୁନା ଦର। ସେତେବେଳେ ସୁନା ଦର ଏତେ ବୃଦ୍ଧିକୁ ନେଇ ଲୋକଙ୍କୁ ଏକ ଝଟକା ଲାଗିଥିଲା। ତାପରେ 2021ରେ 10 ଗ୍ରାମ ପ୍ରତି ସୁନା ଦର ରହିଥିଲା 48,720 ଟଙ୍କା, 2022ରେ 52,670 ଟଙ୍କା, 2023ରେ 65,330 ଟଙ୍କା, 2024ରେ 80,450 ଟଙ୍କା। ଆଉ ଏବେ ସୁନା ଦର ଶୁଣିଲେ ଛାନିଆ ଲାଗୁଛି। ହେଲେ ବି ଲୋକଙ୍କ ସୁନା ପିନ୍ଧିବା ସଉକ କମିନି। ପବିତ୍ର ଅକ୍ଷୟ ତୃତୀୟାରେ ନିଜ ସାମର୍ଥ୍ୟ ଅନୁଯାୟୀ ଘରକୁ ସୁନା କିଣି ନେଉଛନ୍ତି ଲୋକେ। Bureau report, Argus digital.